ସରିଲା କଳି ସମୟ, ସବୁ ହେଲା ଜଳମୟ। ପାପର ହୋଇଲା କ୍ଷୟ, ଧର୍ମର ହୋଇଲା ଜୟ। ଯିଏ ବଞ୍ଚିଗଲା ସିଏ କୂଳ ବିହନ।
ସବୁ ପାଣି ସବୁ ଘର ଦେଖ, ଏଇ ଘର ଗୁଡ଼ା ହେଇ ସବୁ ଭିତରେ ସବୁ ଗଛକୁ ଚଲେଇ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜି ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଯେମିତି ଢେର ସାରା ଭଲ ପାଇବା ମିଳିଥିଲା, ଏ ଭିଡ଼ିଓରେ ମଧ୍ୟ ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଖୁସିର ଖବର, 30,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଦୟାକରି ଯେତେ ମାତ୍ରାରେ ହେବ ଶୀଘ୍ର ଶୀଘ୍ର ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ପାଇବା ଦିଅନ୍ତୁ। ବାକି ବର୍ତ୍ତମାନ ବାହାରିଛୁ କିଛି ଜିନିଷପତ୍ର କ'ଣ ଏ ୟଶିର କ'ଣ ପେନ୍ ଡ୍ରେସ୍ ଫ୍ରେସ୍ କ'ଣ କିଣା ହେବ। କିଣିବା ସହିତ ତା ପାଖରେ ଆମର ଯେଉଁ ଜୋକଡ଼ିଆ ଡ୍ୟାମ୍ ଅଛି ସେଠିକି ଯିବା। ରଶ୍ମି କେବେ ତା ମାନେ ବନ୍ୟା ପାଣି, ୟଶି ତ ପ୍ରଥମ, ରଶ୍ମି ବି ପ୍ରଥମ, ଏତେ ବଡ଼ ହେଲାଣି ସେ ବନ୍ୟା ପାଣି ଫାଣି କେଉଁଦିନ ଦେଖିନି। ତାର ଆମ ଆଡ଼େ ବି ହୁଏନି। ସିଏ ଆଜି ଭାରି ଜିଦ୍ କରୁଛି ଯିବ ବୋଲି, ଟିକେ ଦେଖିବ ପାଣି ଫାଣି କେମିତି ସବୁ ହୁଏ। ଆଉ ସେଠି ବି କାଳେ ପ୍ରବଳ ପାଣି ହେଇଛି, ଆମେ ଯିବା ଦେଖେଇବା। ଆଉ ସେଠି ପାଣି ନହେଲେ ଭାଇ ତା ଯେଉଁ ନଜାରାଟା ପୁରା ସୁନ୍ଦର, ପ୍ରବଳ ପିଲା ରିଲ୍ସ ଫିଲ୍ସ ଭିଡ଼ିଓ ଫଟୋ ସବୁ ଉଠାନ୍ତି। ଆଉ ଯଦି ପାଣି ହେଇଥିବ ତ କିଛି ଉଠେଇ ହେବନି। ବାକି ଆପଣଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରିବି, ଆମେ ନିଜେ ବି ଦେଖିବୁ। ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର, ସେମାନେ ବାହାରିକି ରେଡ଼ି ହେଲେଣି, ତାଙ୍କୁ ଟିକେ ଦେଖେଇ ଦେଉଛି ଆଗେ ଚାଲନ୍ତୁ। ଏ ବର୍ତ୍ତମାନ ବାହାରିଛନ୍ତି ସବୁ ଖରାବେଳେ, ବର୍ତ୍ତମାନ ଖରାବେଳେ ବାହାରିଛନ୍ତି, ଯିବେ ନଈ ପାଣି ଦେଖିବେ, ପ୍ଲସ୍ ରାମ ସାହୁ ପାଖରୁ କ'ଣ କିଣାକିଣି କରିବେ, ଆଉ ଜୋକଡ଼ିଆ ଯିବେ ନଈ ପାଣି ଦେଖିବାକୁ। ଆଉ ମାଉଁ ତାର ବାହାରିକି ପୁରା ପ୍ୟାଣ୍ଟ ସାର୍ଟ ନାଇକି ପୁରା ରେଡ଼ି। ତମେ କୁଆଡ଼େ ଯିବ କି? ଦହି ଖାଇବାକୁ? କ'ଣ 4ଟା ବେଳେ ଦହି? ତାର ଗୋଟେ ଦହି ଗୋଟେ ଏମିତି ଅଭ୍ୟାସ ହେଇଗଲାଣି, ରାତି ଅଧରେ ଦହି, 4ଟା ବେଳେ ଦହି, ଭୋରୁ ଦହି, ଖରାବେଳେ ଦହି, ଯେତେବେଳେ ଯିବ ଦହି ଖାଇବ। ଦହି ତୁ ନଈ ପାଣି ଯିବୁ ନା? କୁମ୍ଭୀର ବାହାରିଛି ଦେଖିବୁ ନା? ତୁ ଆଜି କକା ମୋବାଇଲରେ ଦେଖୁଥିଲୁ ବା, ଦେଖିଥିଲୁ? ହଁ, ଦେଖୁନା ତା ମାମା ଡ୍ରେସ୍ ବାହାର କରି ରଖିଛି, ସେ ସବୁ ଖୋପାଡ଼ି ସାରିଲାଣି। ଆମେ ଆସିକି ପହଞ୍ଚିଲୁ ଜୋକଡ଼ିଆରେ। ବର୍ଷା ମାଡ଼ ଖାଇ ଖାଇ ଆଇଛୁ, ମାନେ ଟିକେ ଛାଡ଼ିକି ଟିକେ ବର୍ଷା। ଭାଇ ଖାଲି ଦେଖ ଟିକେ ପାଣିଟା, ପୁରା ଭୟାନକ ପାଣି। ଲୋକ ବି ପୁରା ଏନେ ବ୍ରିଜ୍ ଉପରେ ଠିଆ ହେଇକି ସବୁ ଫଟୋ ଫଟୋ ଉଠାଉଛନ୍ତି। ପାଣି ଦେଖ, ସେ ବ୍ରିଜ୍ ବି ମାନେ ଆଜି ମୋତେ ଲାଗୁଛି ଟିକେ କମିଯାଇଛି। ଭରା ପାଣି, ଏ ଘର ଫର ସବୁ ପଶିଗଲାଣି, ଇଆଡ଼େ ପାଣି, ଇଆଡ଼େ ପାଣି ସବୁ ପଶିଗଲାଣି।
ସିଆଡ଼େ ମୋ ମାଉସୀ ଘର।
ତୁ ପାଣି ଦେଖିଲୁ? ପାଣି ମେଛେ ପାଣି ଦେଖୁଛୁ ନା? କେତେ ପାଣି ଦେଖୁଛୁ ନା? ତୁ ଗାଧେଇବୁ କି ଏଇଠି? ହଁ, ତୁ ଗାଧେଇଲା ଭଳିଆ ହେଇଛୁ ଆଉ। ହଁ, ଏଠି ଗୋଟେ କଣ ମାଟି ଫାଟି ପଡିଛି ଆଉ। ମାନେ ପାଣି ମାନେ ପୁରା ସାଂଘାତିକ, ଏପଟ ସେପଟ ଚାରିଆଡ଼େ ପାଣି। ଆସି ରାସ୍ତାରେ ଆମେ ଆଇଛୁ ଆଜି ବାଙ୍କ, ପ୍ରବଳ ପାଣି ଦେଖ, ପୁରା ପାଣି। ଲୋକ ଘରକୁ ସବୁ ଘର ଭିତରେ ସବୁ। ପାଣି ସବୁ ଘର ଦେଖ, ଏଇ ଘର ଗୁଡ଼ା ହେଇ ସବୁ ଭିତରେ ସବୁ ଗଛକୁ ଚଲେଇ। ପୁରା ଡଙ୍ଗା ପକେଇକି ଘର, ତାଙ୍କ ଘର ଗୁଡ଼ା ସବୁ ଏ ଭିତରେ ଅଛି। ଯା ଯା ଗାଧେଇ ପଡ ଟିକେ, ମଜା ନେ। ଏ ମଜା ପାଇବୁନୁ, ଆମ ସିଆଡ଼େ ପାଣି ନାହିଁ, ମଜା ପାଇବୁନୁ। ଡଙ୍ଗାଟା ନେଇକି ସିନା ଯାଆନ୍ତୁ। ଡଙ୍ଗା ଏପଟେ ଚାଲିଛି, ଛୁଆ ସବୁ ଗାଧଉଛନ୍ତି। ଏପଟେ ଦେଖନ୍ତୁ ଗୋଟେ ଗଛ ପୁରା କେଡ଼େ ବଡ଼ ଗଛଟେ ଉପୁଡ଼ି ଯାଇଛି, ଦେଖୁଛ? ଉପୁଡ଼ି ଯାଇଛି, ଏଇଟା ଘାଇ ହେଇଯିବ ବୋଲି ତାକୁ ବାଲି ବସ୍ତା ଦିଆହବ। କେଡ଼େ ବଡ଼ ବର ଗଛଟେ ଉପୁଡ଼ିକି କ'ଣ ହେଇଛି, ଅବସ୍ଥା ନାହିଁ। ପାଣି ପୁରା ଘର ପଟରେ ଚାରିଆଡ଼େ।
ତାଙ୍କର ଦିଟା ସେଠି ଗୋଟେ ଉଠେଇ ଦବୁ, ତିନିଟା ହେଇଯିବ। ଆଉ ଗୋଟେ ଗାଁ
ସବୁ ଘରକୁ ଯାଉଛନ୍ତି, ପହଁରିକି ସବୁ ଘରକୁ ଯିବେ ଓଦା ହେଇକି। ପୁରା ଚାରିଆଡ଼େ ନଈଟା ଯାଇକି, ମାନେ ଆକ୍ଚୁଆଲି ନଈ ପୁରା ସେଠି, ପାଣି ପୁରା ରାସ୍ତାକୁ ଲାଗିଲାଣି। ଆଜି ଯଦି ବର୍ଷା
ସରିଲା କଳି ସମୟ, ସବୁ ହେଲା ଜଳମୟ। ପାପର ହୋଇଲା କ୍ଷୟ, ଧର୍ମର ହୋଇଲା ଜୟ। ଯିଏ
ବଢ଼ିଆ ବଢ଼ିଆ ବୁଲିକି ଆସିକି ପହଞ୍ଚିଲୁ। ଝିଅର ଗୋଟେ ଡ୍ରେସ୍ ନେଇଥିଲି ରାମ ସାହୁ, ମାନେ ଚନ୍ଦନ କ୍ଲଷ୍ଟରରୁ। ଆସିଛୁ ଫେରେଇବା ପାଇଁ, ତାର ଫେରେଇବା ଆଉ ଗୋଟେ ଚେଞ୍ଜ କରି କ'ଣ ନେବା। ଚାଲନ୍ତୁ ଯିବା ଉପରକୁ। କିଣିବ ବୋଲି ସେ ପୁରା ଏକ୍ସାଇଟେଡ଼। ଏଥୁ ନେବୁ କେଉଁଟା? ଏଇ ନେବୁ? ଆଁ? ତୁ କ'ଣ ନେବାକୁ ଆଇଛୁ କି? ତୁ କ'ଣ ନେବୁ ମାଉଁ? ଡ୍ରେସ୍ ନେବୁ? ଡ୍ରେସ୍ ନୂଆ। ଆଉ କ'ଣ ନେବୁ? ପ୍ୟାଣ୍ଟ। ଆଉ ତୁ କ'ଣ ନେବୁ? ତୋର ବାହାଘରେ ଧୁମ ଡ୍ରେସ୍ ସପିଂ କଲେ, ତାଙ୍କ ମନ ଶାନ୍ତି ହେଲାନି, ଆହୁରି ଆଇଛନ୍ତି, ଆହୁରି ଆଇଛନ୍ତି ନା? ପୁଣି ଆସିବ। ପଇସା ଭଳିଆ ସବୁ ଏମିତି ମାଟି ଗୋଡ଼ି ଭାବି ବର୍ବାଦ କର ନା। ନାଇଟି ନେଇଥିଲୁ ଏବେ ପାଞ୍ଚଟା ନା ଚାରିଟା ନା ପାଞ୍ଚଟା, ପୁଣି ନାଇଟି। ତୁ କ'ଣ ନେବୁ? ତୁ ଡେ ନେଇଯା, ତୁ ଡେ ନେଇଯା, ସେ ନାଇଟି ନେବ। ସେ ସିଆଡ଼େ ବ୍ୟସ୍ତ।
ସେଠି ଜୋକଡ଼ିଆରେ କହୁଛି, ସେ ବ୍ରିଜ ଉପରେ ଠିଆ ହବ।
ପିଲାକୁ ଦେଖ, ସେ ଏଠି ଆମେ କିଣୁଛୁ, ସିଏ କୁଆଡ଼େ ଗଲାଣି। ଦେଖ ଦେଖ, କୁଆଡ଼େ ବୁଲୁଛି, କୁଆଡ଼େ ବୁଲୁଛୁ? ଆଁ, ଏଠି ବୁଲି ଭଲ। କୁଆଡ଼େ ବୁଲୁଥିଲୁ କି? ସିଆଡ଼େ କୁଆଡ଼େ ବୁଲୁଥିଲୁ? ଆଁ, ତାର ଏଠି ପୁରା ପଡ଼ିଆ ପଡ଼ିଛି, ବୁଲୁଛି। ଆଇଲେ ଚାଟ୍ ଖାଇବେ ବୋଲି। ଆଜି ଗୁରୁବାର, ସାଧା ହେଉଛି, ଭାଇ ବନେଇକି ଦେଉଛନ୍ତି ପାମ୍ପଡ଼ି ଚାଟ୍। ବଢ଼ିଆ ଟେଷ୍ଟ କରନ୍ତି, ରାଗ ଫାଗ ମାରି ପୁରା ଝାଇ ଝାଇ କରି ଦେବେ। ତୁ ଖାଇବୁ କି ଚାଟ୍? ଖାଇ ଚାଟ୍ ଖାଇବୁନୁ? ଆଉ କ'ଣ ଖାଇବୁ?
ହାମୁ ଖାଇବୁ।
ହାମୁ ବଢ଼ିଆ ପୁରା ବନେଇକି ଦେଲେ। ବଢ଼ିଆ ବନେଇକି ଦେଇଛନ୍ତି ଚାଟ୍। ଖାଇ ଟେଷ୍ଟ କରି କହ କେମିତି ହେଇଛି।
ହେଲେ ନା ହାମୁ।
ଏଇ ଖାଆନି, ଦେଖିବା ମାମୁଁ ଦେ। ତୁ ଖା ଆଗେ, ଦେ ଦେ ତାକୁ ଦେ, ମୁଁ ଧରିଛି, ତୁ ଖାଇବି, ସେ କହିଦେବ। ଆଇ ବୁଲିବା ଆମେ। ଆଉ ଗୋଟେ ଛୁଆକୁ ଦେଖ, ସେ ତା କଣ୍ଢେଇକି ଧରିକି, ତା ଦିଦି ସିଏ ତୋର କ'ଣ?
ସେ କିଏ?
ତାକୁ ଶୋଇଦେଲାଣି, ତା ଡ୍ରେସ୍ ପିନ୍ଧେଇ ଦଉଛି। ମାଉ, ସେ ଦିଦି।
ସେ କିଏ ହେଲା ମାମୁ?
ସେ ବର୍ତ୍ତମାନ ତାକୁ ଡ୍ରେସ୍ ପିନ୍ଧେଇବାରେ ପୁରା ବ୍ୟସ୍ତ। କେମିତି ପୁରା କାନ୍ଧରେ ପକେଇକି। ସେ କିଏ କି? ସେ କିଏ? ଦିଦି। ହଁ, ତାକୁ ଟିକେ ଗେଲ କରିଦେନି, ପାପା ଦେଇଦେନି ଟିକେ, ପାପା ଦେଇଦେ ଟିକେ, ପାପା ଦେଇଦେନି।
ନା, ଟିକେ ତାକୁ ଧୋ ବାୟା କରିଦେ। କାନ୍ଧରେ କେମିତି ପକେଇକି ଧୋ ବାୟା କରିଦେଉ। ହଁ, ଟିକେ ହଁ।
ବାহ।
କରିଦେ ଧୋ ବାୟା, ଧୋ ବାୟା। କହୁନ ତୁ ଭାରି ଆଜି କିଛି କହୁନୁ। ବାପ।
ହଉ, ତାକୁ ଶୋଇଦେ। ତାକୁ ଖାଇବାକୁ ଦେଇଛୁ ନା? ହଉ, ହଁ।
ମିଛୁଣ୍ଡାରେ ମା, କାଇଁ କାନ୍ଦୁଛୁ? ମା, ସତରେ କାନ୍ଦୁଛୁ ତୁ? କଣ ପାଇଁ ଲୋ? ବାପା ଗୀତ ବୋଲି କାନ୍ଦୁଛୁ? ବାପା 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 ବାପା, କାନ୍ଦୁଛୁ? ନା ଲୋ, କାନ୍ଦନା, କାନ୍ଦନା ମାଉ, କାନ୍ଦନା। ସତରେ କାନ୍ଦୁଛୁ ମାଉ? ହଁ ଲୋ, ସତରେ କାନ୍ଦୁଛୁ ଲୋ। କଣ କରିବି? କଣ ଲଗେଇବୁ? ତୁ ପଇସାରେ ଖେଳୁଛୁ କଣ ପାଇଁ? କଣ ପାଇଁ ସେ ପଇସାକୁ ଏମିତି କରୁଛୁ? ଦେଖିବା ଟିକେ ପଇସାଟା ଦେଖ, ସେ କ'ଣ କରିଛି ଅନା। ଦେଖ, ସେ 50 ଟଙ୍କିଆ ନୋଟ ସେ କ'ଣ କରିଛି। ଇଏ କ'ଣ ପଇସା? ପଇସା ସବୁ ଏମିତି କରନ୍ତି କି? ବାବା ମାରିବେ, ଜାଣିଛୁ ନା? ତୁ କାହିଁ ଚଗଲା ହଉଛୁ? ଜମା ଶୁଣିବନି। ତୁ କାହିଁ ଚଗଲା ହଉଛୁ? ହଉନୁ? ଆଉ ମୁଁ ମିଛରେ କହୁଛି? ଆଁ, ହଉ,